ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ବହୁତ ଆସୁଛି, ନର୍ଭର ସମସ୍ୟା ବା ଜଏଣ୍ଟ ପେନ୍ର ସମସ୍ୟା ଅଛି, ଏଇ ଶ୍ରାବଣ ମାସରେ ଆପଣ କ'ଣ କରିବେ, ଯେଉଁଦ୍ୱାରା କି ଶ୍ରାବଣରେ ଭଗବାନ ଶିବଙ୍କର ଅତି ପ୍ରିୟ ମାସ ହୋଇଥାଏ, କ'ଣ କଲେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟାଟି ଦୂର ହୋଇଥିବ। ଶ୍ରାବଣରେ ଉପାୟକୁ କରନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟର ସମାଧାନ ଘଟିବ। କହିବି ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 10 ତାରିଖ ଅଗଷ୍ଟ ମାସ 2023 ମସିହା, ଗୁରୁବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି, ଶ୍ରାବଣ ମଳ ମାସ ଚାଲିଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ସକାଳ 7:43 ପର୍ଯ୍ୟନ୍ତ, ତାପରେ ଆସିଯିବେ ବୃଷ ରାଶିକୁ। ତିଥି ହେଉଛି ଦଶମୀ, ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଆସିଯିବେ। ଦିନ 1:27ରୁ 3:03 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 1:27ରୁ 3:03 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:28ରୁ 7:11 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। 10:35ରୁ 11:34 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ 7:34 ପର୍ଯ୍ୟନ୍ତ ତ ମେଷ ରାଶି ରହିଛି। ତାପରେ ବୃଷ ରାଶିରେ ଯଦି ଦେଖାଯିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଚତୁର୍ମାସ୍ୟା ଗୁରୁବାରର ବ୍ରତ ମଧ୍ୟ ଆଜି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ବାଣୀକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। କଥା କହିବା ସମୟରେ ଆପଣଙ୍କର ବାଣୀକୁ ନିଜ ନିୟନ୍ତ୍ରଣ ଭିତରେ ରଖି କଥା କହିବେ। କେଉଁଠି କେଉଁ କଥା କୁହାଯିବ ସବୁଠୁ ଆଜି ବେଟର ହେବ। ଆଜି କୌଣସି ଗ୍ରୁପରେ ଆଲୋଚନା ଆପଣ ସାମିଲ ହୁଅନ୍ତୁନି, କୌଣସି ଗ୍ରୁପରେ ଆଜି କିଛି ଆଲୋଚନା କରନ୍ତୁନି। କେଉଁଠି ଟଙ୍ଗ ସ୍ଲିପ୍ କରିଯିବ ତ ତାକୁ ନେଇ କିଛି ଇସ୍ୟୁ ମଧ୍ୟ ହୋଇପାରେ। ବାଣୀ ପ୍ରଭାବିତ ରହିବ, ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ବ୍ୟାଙ୍କରେ କୌଣସି ନାଁକୁ ଚେଞ୍ଜ କରିବା, କୌଣସି ଡିପୋଜିଟ୍ ପେପର ହେଲା ବା ଆପଣଙ୍କର କିଛି ଟ୍ୟାକ୍ସ ହେଲା, ତ ୟାକୁ ନେଇ କିଛି ବି ସାମାନ୍ୟ ସମସ୍ୟା ଦେଖା ଦେଇପାରେ। କଳା କ୍ଷେତ୍ରରେ ଆପଣଙ୍କର ବହୁତ କିଛି ଜିନିଷ ଯୋଉଟାକି ନେଗେଟିଭ ଥିଲା ତାହା ପଜିଟିଭ ଆଡ଼କୁ ଯିବ। କୌଣସି ଏକ କବିତା, ଗଳ୍ପ ବା ଆପଣ କୌଣସି ମାନେ ଲେଖାଲେଖି କିଛି କରୁଥିଲେ, ଏହାକୁ ଯଦି ଆପଣ ସାରୁଛନ୍ତି ବା ଏ ଲେଖାର ପୂର୍ଣ୍ଣଚ୍ଛେଦ ମାନେ ଲେଖା ସରିବ, ଯଦି ଗୋଟେ ବହୁ ଦିନ ହେଲା ଚାଲିଥିଲା ତାକୁ ଯଦି ଆପଣ ସାରୁଛନ୍ତି, ଏ ବହୁତ ଆପଣଙ୍କ ପାଇଁ ପଜିଟିଭ ରହିବ। ଯଦି ପଟ୍ଟଚିତ୍ର କରୁଛନ୍ତି ଏବଂ କଳା କ୍ଷେତ୍ରରେ ଡ୍ରଇଂ, ପେଣ୍ଟିଂ ଏସବୁ ଆପଣଙ୍କର ପ୍ରଫେସନରେ ନେଇଥିଲେ, ତେବେ ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ବାଧ୍ୟ ବାଧକତାରେ କୌଣସି କଥାକୁ ଆଜି ଏତେ ହାଲକାରେ, ମାନେ କିଏ ଆପଣଙ୍କୁ ଗୋଟେ ବାଧ୍ୟ କଲେ ଆପଣଙ୍କୁ ସତ୍ୟ କହିବାକୁ, କୌଣସି ଜାଗାରେ ଆପଣ ନୀରବତା ରକ୍ଷା କରିବେ। କଡ଼ା ସତ୍ୟ ଆପଣଙ୍କର କୌଣସି ଏକ ଷ୍ଟ୍ରଙ୍ଗ ରିଲେସନକୁ ଭାଙ୍ଗି ଦେଇପାରେ। ଆଜି ସମ୍ପର୍କ ଏବଂ ଆପଣଙ୍କ ବାଣୀ ଦୁଇଟି ଯାକୁ ଯଦି ବଞ୍ଚେଇବାକୁ ଚାହିଁଛନ୍ତି, ତେବେ ଦେଖି ଚାହିଁକି ସିଚୁଏସନକୁ ସେମିତି ଆପଣ ହ୍ୟାଣ୍ଡେଲ କରିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ପରିବାରର କୌଣସି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଖାଦ୍ୟକୁ ନେଇ କିଛି ଇସ୍ୟୁ ମଧ୍ୟ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଯେଉଁମାନେ ମଡେଲର ଅଛନ୍ତି, ଯେଉଁମାନେ ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି ବା ଯେଉଁମାନେ ଅଲରେଡ଼ି ସେମାନଙ୍କର ପ୍ରଫେସନ୍ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଖକୁ ଅପରଚ୍ୟୁନିଟି ବହୁତ ଆସିବ। କଳା କ୍ଷେତ୍ରରେ ସେମାନଙ୍କର ଇଚ୍ଛା ପୂରଣ ହେବ। ଯାହା ଚାହୁଁଥିଲେ ତାଙ୍କର ମନ ମୁତାବକ କାର୍ଯ୍ୟ ବା ତାଙ୍କୁ କୌଣସି ଆଉ ଟିକେ ଆଗକୁ ଯିବାର ଅଛି, ତ ସେମିତି କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଆଜି ଆପଣ ବହୁତ ଚାହିଁବେ। ଯେଉଁମାନେ ୟୋଗା ଟିଚର ଅଛନ୍ତି, ଯେଉଁମାନେ ଜିମ୍ରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଇନଷ୍ଟ୍ରକ୍ଟର ଅଛନ୍ତି, ତ ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ରହିଛି।
ଆଜି ଆପଣଙ୍କୁ ଆପଣଙ୍କର ଘରର କାର୍ଯ୍ୟ ହେଉ ବା ଆପଣଙ୍କର ଅଫିସ, ଆପଣଙ୍କର ଗାଡ଼ି, ଏସବୁ ପାଇଁ ଯଦି କୌଣସି ଷ୍ଟାଫ୍ ଆପଣଙ୍କୁ ଦରକାର ଥିଲେ ବା ଟିକେ କଥା ହୁଅନ୍ତୁ କେମିତି ଆପଣଙ୍କୁ କିଛି ନୂଆ ଷ୍ଟାଫ୍ ବି ମଧ୍ୟ ଆଜି ମିଳିଯାଇପାରନ୍ତି। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। କୌଣସି ଏକ ନୂତନ ବାର୍ତ୍ତା ଆପଣଙ୍କର ଫୋନକୁ ଚେକ୍ କରନ୍ତୁ, ଆପଣଙ୍କ ମେଲ୍ ଚେକ୍ କରନ୍ତୁ, କିଛି ନା କିଛି ଏକ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖକୁ ନିଶ୍ଚୟ ଆସି ଆଜି ପହଞ୍ଚିବ। କିଛି ଖୁସି ଖବର ଆଜି ଆପଣ ପାଇବେ। ବହୁତ ସାଜସଜା ଭିତରେ ନିଜକୁ ରଖିବେ, କମ୍ଫର୍ଟ ଜୋନରେ ରଖିବାକୁ ଚାହିଁବେ। ଆଜି ଆପଣଙ୍କୁ ନିଦ ବହୁତ ଲାଗିପାରେ ବା ଆପଣ ଶୋଇବାକୁ ଆଜି ବେଶୀ ପସନ୍ଦ କରିବେ। ଟିକେ କାର୍ଯ୍ୟକୁ ଲେଟ୍ରେ କରିବେ, କରିବା କଥା ନୁହେଁ, ଯେଉଁଟା ଯେମିତି ରହିଛି କରିବେ, କିନ୍ତୁ ଏମିତି ଆଜି ଲାଗିବ ଆପଣଙ୍କୁ ନାଇଁ ଏବେ ନାଇଁ ଆଉ ଘଣ୍ଟେ ପରେ କରିବି, ଏଭଳି ଭାବରେ ଆପଣଙ୍କର ମନ ରହିବ। କିନ୍ତୁ ଯେଉଁମାନେ ବିଶେଷ ଭାବରେ ଡିଜାଇନର ଅଛନ୍ତି, କୌଣସି ବି ଡିଜାଇନର ଯେଉଁମାନେ ଏଥିରେ ପାଠ ପଢ଼ୁଛନ୍ତି ବା ଅଲରେଡ଼ି ଏମାନେ ଏଥିରେ କାର୍ଯ୍ୟ କରୁଛନ୍ତି, ପଢ଼ା କ୍ଷେତ୍ରରେ ଯଦି କୌଣସି ତାଙ୍କର ଜବ୍ ମିଳିବାର ଥିଲା ବା ସେମାନେ ଜବ୍ରେ ଅଛନ୍ତି, କିଛି ପ୍ରମୋସନ୍ ଥିଲା ବା ସେମାନେ କୌଣସି ଡିଜାଇନର ଅଛନ୍ତି, ସେମାନେ କୌଣସି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ସେମାନଙ୍କୁ ନିଶ୍ଚୟ ଭାବରେ ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। କିଛି ନୂଆ ଅପରଚ୍ୟୁନିଟି ସେମାନଙ୍କ ପାଖକୁ ଆସିବ। ଯେଉଁମାନେ IT ସେକ୍ଟରରେ ଅଛନ୍ତି, ଯେଉଁମାନେ ଫ୍ୟାସନ୍ ଡିଜାଇନର ଅଛନ୍ତି, ଯେଉଁମାନଙ୍କର ସେଲୁନ୍ ସ୍ପା ଅଛି, ବିଜନେସ୍ ସେମାନଙ୍କ ପାଇଁ ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଡାହାଣ ହାତର ପାପୁଲିରେ ଆଜି ଅତର ଅଧିକ ବ୍ୟବହାର କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ସ୍ୱ ଅର୍ଜିତ ଧନ, ଯେଉଁଟାକି ଆପଣଙ୍କର ନିଜର ଇନକମ୍, ନିଜର ଯେଉଁଟାକି ଗିଫ୍ଟ ମିଳୁ ବା ଆପଣଙ୍କର ଆକାଉଣ୍ଟରେ ଥାଉ, ଯେଉଁଟାକି ଆଉ ତା ସହିତ ଯେଉଁଟା ଆପଣଙ୍କର ଲିକ୍ୱିଡ କ୍ୟାସ୍, ତାକୁ ଆପଣ ନ ଚାହିଁଲେ ବି କେଉଁଠି ଆଜି ଦେବାକୁ ବାଧ୍ୟ। କେଉଁ ଜାଗାରେ ଆଜି ଆପଣଙ୍କର କିଛି ଜିନିଷ, ଗୋଟେ ବହୁତ ଦାମୀ ଜିନିଷ, ସେଟାକି କିଛି ଲସ୍ ହେଇପାରେ ବା କିଛି ଜିନିଷ ନଷ୍ଟ ହେଇଯାଇପାରେ, କୌଣସି ଅତି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆପଣଙ୍କର ହାତରୁ ଚାଲି ଯାଇପାରେ, କେହି ଆପଣଙ୍କର ଜିନିଷକୁ କେହି ନଷ୍ଟ କରିଦେଇ ପାରନ୍ତି, ହଜେଇ ଦେଇପାରନ୍ତି। ଆଜି ନିଜର ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖିବେ, ଅନ୍ୟ କାହାକୁ ଆଜି ନିଜର ଜିନିଷକୁ କାହାକୁ ଦିଅନ୍ତୁ ନାହିଁ। କୌଣସି ଜିନିଷରେ କିଛି ଗୋଟେ ଇସ୍ୟୁ ମଧ୍ୟ ହୋଇପାରେ। ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ, ଅଯଥା ସବୁ ଜିନିଷ ଆଜି ଯଥାରେ କିଛି ନାହିଁ, ସବୁ କିଛି ଅଯଥା। କିଛି ଜିନିଷ ଚାଲିଯିବ ଯେଉଁଟା ରିଟର୍ନ ଆପଣ ପାଇବେନି। ଇମୋସନ ପାର୍ଟ ବି ସେମିତି ବ୍ୟତିବ୍ୟସ୍ତ ରହିବ। ଆପଣଙ୍କର ଇମୋସନ ପାର୍ଟଟା ବି କିଛି ଲସ୍ ହେବାର ରହିଛି, ମାନେ ଓଭର ଥିଙ୍କିଂ ଆଜି ଆପଣଙ୍କୁ ମଧ୍ୟ ବ୍ୟତିବ୍ୟସ୍ତ କରିଦେବ। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ଆଜି ରଖିବେ। ପରିବାରରୁ କୌଣସି ବ୍ୟକ୍ତି ଭଲରେ ହେଉ ବା ଖରାପରେ, ମାନେ ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ ତାଙ୍କ କର୍ମସ୍ଥାନକୁ ଯିବାର ଅଛି, ସେ ଜାଗାରେ ଆପଣଙ୍କୁ କଷ୍ଟ ହେବ। କୌଣସି ଜାଗାରେ ଆପଣଙ୍କର ମତଭେଦ ଦେଖା ଦେଇପାରେ, ତ କିଛି ଗୋଟେ ମାନେ ରିଲେସନରେ ବା ଆପଣଙ୍କର ଅତି ପ୍ରିୟ ବ୍ୟକ୍ତିଙ୍କୁ ଆପଣ ନ ପାଇବା ବା କିଏ କହିଛନ୍ତି ଆପଣଙ୍କୁ ଭେଟ କରିବେ, ଆପଣ ଭେଟ ହେଇପାରିଲାନି, ସାକ୍ଷାତ ନାହିଁ, ତ ତାକୁ ନେଇକି ଇମୋସନର କଷ୍ଟ ଆଜି ଆପଣଙ୍କ ଭିତରେ ଆସିବ। ଯାତ୍ରା ଦେଖି ଚାହିଁ କରନ୍ତୁ, ବେଶୀ ଦୂର ଯାତ୍ରା କରିବା, କାହା ବାହନରେ ଯାତ୍ରା କରିବା ବା ଆପଣ ନୂତନ ଭାବରେ କୌଣସି ଜାଗାକୁ ଯାଉଛନ୍ତି, ଦେଖି ଚାହିଁକି ଯିବେ। ଯାତ୍ରା କଷ୍ଟ କିଛି ରହିଛି। କୌଣସି ଜିନିଷ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମନ୍ଦିରରେ ସେବା କାର୍ଯ୍ୟ କିଛି କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର ଯାହା ମନ ଭିତରେ ଥିଲା, ମାନେ ମର୍ଣ୍ଣିଂରୁ ଉଠିବାକୁ ନେଇ ଆଜି ଯାହା ଥିଲା, ଆସନ୍ତା କାଲି ପାଇଁ ବି ଯାହା ପ୍ଲାନିଂ କରିଥିଲେ, ସବୁକିଛି ଏହା ପୂରଣ ହେବାକୁ ଯାଉଛି। କିଛି ତ ଗୋଟେ ଗୁଡ୍ ନ୍ୟୁଜ୍ ଆପଣ ପାଇବେ, ଯେଉଁଟାକି ଆପଣ କେବେ ଭାବିନଥିଲେ। ପିଲାମାନଙ୍କ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ବହୁତ କିଛି ଶୁଭ ଫଳ ସେମାନଙ୍କୁ ମିଳିବ, ବହୁତ ଶୁଭ ଫଳ ସେମାନଙ୍କୁ ପ୍ରାପ୍ତି ହେବ। ତାଙ୍କର ଶିକ୍ଷା କ୍ଷେତ୍ରରେ ସେମାନେ ବହୁତ ଆଗକୁ ଯିବେ। ଶିକ୍ଷାରେ ହେଲେ ତାଙ୍କର କର୍ମ କ୍ଷେତ୍ରରେ କୌଣସି ଜାଗାରେ ତାଙ୍କର ଜବ୍ ଲାଗିବା ବା ତାଙ୍କର ପ୍ରମୋସନ୍ ହେବା, ତ ଯେଉଁମାନେ ଷ୍ଟୁଡେଣ୍ଟ ଲାଇଫ୍ରେ ଅଛନ୍ତି ଏବଂ ଯେଉଁମାନଙ୍କର କ୍ୟାମ୍ପସର କିଛି ଗୋଟେ ଥିଲା, କ୍ୟାମ୍ପସରୁ ସେମାନଙ୍କୁ କିଛି ଜବ୍, ତ ସେମିତି କିଛି ସେ ଆସିପାରେ। ଅର୍ଥ ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଉପହାର ବହୁତ ପସନ୍ଦର ମିଳିବ, ମୁଭି ଦେଖିବାକୁ ଯାଇପାରନ୍ତି, ଖୁସି ଆଜି ବହୁତ ରହିବେ, କିନ୍ତୁ ଇମୋସନକୁ ଆଜି ଛାଡ଼ିବେନି। ଆଜି ଆପଣଙ୍କର ଧନ ତ ଆସିବ, କାମ ଆସିବ ହାତକୁ, ଖୁସି ରହିବେ। ବହୁତ ଭଲ ଭଲ ବ୍ୟକ୍ତିଙ୍କ ଗହଣରେ ରହିବା, ବହୁତ ଗୁରୁଜନଙ୍କର ଆଶୀର୍ବାଦ ପାଇବା, ଯେଉଁ ବ୍ୟକ୍ତିଙ୍କ ପାଖରେ ଯେଉଁ କାର୍ଯ୍ୟ ଥିଲା ତାଙ୍କୁ ସାକ୍ଷାତ କରି ସେ କାର୍ଯ୍ୟ ହୋଇଯିବା, ଏ ସବୁ ଠିକ୍ ହେବ। କିନ୍ତୁ କୋଉଠି ନା କୋଉଠି ଆପଣଙ୍କର ମନ ଯେତେ ଯାହା ଥିଲେ ବି କୋଉଠି ନା କୋଉଠି ମନଟା ଟିକେ ଆପଣଙ୍କର ଉଦାସ ହେଇଯିବ, ସେମିତି ମନୋଭାବ ରହିବ। ଇମୋସନ ପାର୍ଟଟା ବହୁତ ରହିବ ଆଜି ଆପଣଙ୍କର, କିନ୍ତୁ ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ଆଜି କୌଣସି ଏକ ଜାଗାକୁ ବୁଲିଯିବା ପାଇଁ ବା ଆଜିର ଦିନରେ ଆଗାମୀ ଦିନ ପାଇଁ କୌଣସି ଟିକେଟ୍ କରିବା, ବୁଲାବୁଲି କରିବା, କିଛି ଗୋଟେ ପ୍ଲାନିଂ କରିବା, ଏସବୁ ରହିବ। ସବୁ ଜିନିଷ ଆପଣଙ୍କ ସପକ୍ଷରେ ହିଁ ଯିବ। କମ୍ଫର୍ଟ ଜୋନ୍ ଭିତରେ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 9, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲାଲ ଚୁନରି ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯଦି ଆପଣଙ୍କର ଜୁଏଲାରୀ, କପଡ଼ା ଏବଂ ତା ସହିତ ଯଦି କୌଣସି ପକ୍ଷୀ ଯେମିତି ରଖିବା, ଏସବୁର ଯଦି ଆପଣଙ୍କର ବ୍ୟବସାୟ ଅଛି, ଆପଣ ଏଥିରେ ଆଜି ବହୁତ ବିଜି ରହିବେ। ଆପଣଙ୍କର ଆଶାଠାରୁ ଅଧିକ ବ୍ୟବସାୟ ହେବ। ପରିବାର ଭିତରେ ବହୁତ କିଛି ଖୁସିର ମାହୋଲ ରହିବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ହୋଇଯିବ। ସିନିୟରଙ୍କ ସହିତ କୌଣସି ମତଭେଦ କିଛି ଥିଲା, ତାହା ସମ୍ପର୍କ ଆପଣଙ୍କର ଠିକ୍ ହୋଇଯିବ। ମନ ଭିତରେ କିଛି ଗୋଟେ ଶଙ୍କା ଥିଲା, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ବହୁତ ବିଜି ରହିବେ। ଆପଣଙ୍କର ଡେ ଟୁ ଡେ ଲାଇଫର କାର୍ଯ୍ୟ ତ କରିବେ, ତା ସହିତ ଆଉ କିଛି କାର୍ଯ୍ୟ ମଧ୍ୟ ଆପଣଙ୍କର ହାତକୁ ଆସିବ। ମନ ବହୁତ ଶାନ୍ତ ରହିବ, ବହୁତ ଖୁସି ମଧ୍ୟ ରହିବେ। ଆଜି ନିଜ ପାଇଁ କାର୍ଯ୍ୟ କରିବେ, ପରିବାର ପାଇଁ କରିବେ, ସମାଜ ପାଇଁ କରିବେ। କିଏ ଝୁଣ୍ଟି ପଡ଼ିଛି ତାକୁ ବି ଉଠେଇ ଦେବେ। ଆଜି ନିଜ ଉପରେ ଯେତିକି ଫୋକସ୍ ନାହିଁ ନିଜ କାର୍ଯ୍ୟର, ନିଜ କାର୍ଯ୍ୟ ତ କରିବେ, କିନ୍ତୁ ଅନ୍ୟ ପାଇଁ କରିବେ, ବହୁତ କରିବେ। ଯେଉଁମାନେ ସମାଜସେବା କାର୍ଯ୍ୟରେ କରୁଛନ୍ତି, ଯେଉଁମାନଙ୍କର ଏନଜିଓରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଅନ୍ୟ ପାଇଁ ପ୍ରକୃତରେ ତାଙ୍କର ହୃଦୟ ସମାଜ ପାଇଁ, ସମାଜର କଲ୍ୟାଣ ପାଇଁ, ସେମାନେ ବହୁତ କିଛି କାର୍ଯ୍ୟ କରିବେ। ଆଉ ଗୋଟେ କଥା, ଯେଉଁମାନେ ରିହାବ ସେଣ୍ଟରରେ ଅଛନ୍ତି, ସେମାନଙ୍କୁ ତାଙ୍କର ଘରକୁ ଫେରିବାର କିଛି ଗୋଟେ ଡେଟ୍ ବାହାରିବ ବା ସେମାନେ ଆସିବାର କିଛି ଗୋଟେ ସୂଚନା ସେମାନଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9, 97% ଭାଗ୍ୟ ସେମାନଙ୍କ ସହିତ ରହିଛି। ଆଜି ଦକ୍ଷିଣ ଦିଗରେ ଅଟା ସହିତ ଗୁଡ଼ ସାମାନ୍ୟ କିଛି ରଖନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଧୀରେ ଧୀରେ ଆପଣଙ୍କର ମନର ସ୍ଥିତି ଠିକ୍ ହେବ। କୌଣସି ଭାବରେ ଆପଣଙ୍କର କୌଣସି ସମ୍ମାନରେ କ୍ଷତି ହେଇଥିଲା, ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଖରାପ ହେଇଥିଲା, ଆପଣଙ୍କର ମାନସିକ ସ୍ତରରେ କିଛି କଷ୍ଟ ଥିଲା ବା ଆର୍ଥିକ ସ୍ତରରେ କିଛି ବି କଷ୍ଟ ଥିଲା ବା କୌଣସି ଏକ ଘଟଣାରେ ଆପଣ ବହୁତ ଭାଙ୍ଗି ପଡ଼ିଥିଲେ, ସକାଳର ମର୍ଣ୍ଣିଂ ପରେ ଆପଣ ଧୀରେ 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 ସେଥିରୁ ରିକଭରି କରିବେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ଅନେକ ପ୍ରକାରର ସିଚୁଏସନକୁ ଆପଣ ଦେଖିଥିବେ, ବହୁତ କଷ୍ଟକୁ ଆପଣ ଫିଲ୍ କରିଥିବେ ଲାଷ୍ଟ 2-3 ଡେଜ୍ର, ତ ତା ଭିତରୁ ଆପଣ ଧୀରେ ଧୀରେ ବାହାରିବେ। ଆପଣଙ୍କର ଭାଗ୍ୟ ସାଥ ଦେବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ମନ ଆଜି ବହୁତ ଲାଗିବ। କୌଣସି ଏକ ସିଚୁଏସନରୁ ଆପଣ ସୁନ୍ଦର ଭାବରେ ସେଥିରୁ ବାହାରି ଆସିବେ। ମିଟିଂ ଆପଣଙ୍କର ଭଲ ହେବ, ଅପରଚ୍ୟୁନିଟି ଆସିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ବହୁତ ଭଲ ଖାଦ୍ୟ, ସାତ୍ୱିକ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଉପହାର ମିଳିବ। ଅନେକ ଜିନିଷ କେହି କେହି ଆପଣଙ୍କୁ ଭୁଲ ବୁଝିଥିଲେ, ସେ ତାଙ୍କର ଭୁଲ ବୁଝିବା ବା ଆପଣଙ୍କୁ କୌଣସି ବ୍ଲେମ୍ ଯଦି କରାଯାଇଥିଲା, ସେଇଟା ସାମ୍ନା ବ୍ୟକ୍ତି ଆପଣଙ୍କୁ କ୍ଷମା ମାଗିପାରନ୍ତି ବା କୌଣସି ରିଲେସନରେ ଫାଟ ଥିଲା, ସେ ରିଲେସନ ଠିକ୍ ହୋଇଯିବ। ଦିନ ବହୁତ ଭଲ ଅଛି, କିନ୍ତୁ ମର୍ଣ୍ଣିଂ ହେବାର ଜଷ୍ଟ ପରେ ପରେ ଆପଣଙ୍କର ସମୟ ଧୀରେ ଧୀରେ ଆପଣଙ୍କ ସପକ୍ଷକୁ ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, ଆଜି ବିଭିନ୍ନ କଥାକୁ ନେଇ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ିବେ, ମନ ଭାଙ୍ଗିଯିବ। ବହୁତ କିଛି ଜିନିଷର ମାନେ ନେଗେଟିଭ ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ିବ। ଆଜି ନିଜର ମନର କଥାକୁ କୌଣସି ଜାଗାରେ ସେୟାର କରନ୍ତୁନି। କେହି ବି ଆପଣଙ୍କୁ ଆଜି ଠିକରେ ବୁଝିପାରିବେନି। ଆପଣଙ୍କର ସମସ୍ତେ ଆପଣଙ୍କର ଫାଇଦା ନେବାକୁ ଚେଷ୍ଟା କରିବେ। ଆପଣଙ୍କୁ ଆଜି କେହି ଠିକ ବାଟ ଦେଖେଇବେନି। ଭଗବାନଙ୍କ ଶରଣରେ ରୁହନ୍ତୁ, ନିଜର ଡ୍ୟୁଟି କରନ୍ତୁ। କୌଣସି ଜାଗାରେ ନିଜର ଇମୋସନକୁ ଆଜି ଦିଅନ୍ତୁ ନାହିଁ। ଟ୍ୟାକ୍ସର ସମସ୍ୟା ସହିତ ଆପଣଙ୍କର ଭିସା, ପାସପୋର୍ଟର ସମସ୍ୟା ଦେଖାଦେଇପାରେ। ଡିଷ୍ଟର୍ବ ରହିବେ। କୌଣସି ଚୋରି ହେବା, ଅର୍ଥ କଷ୍ଟ, ଧନହାନି, ପ୍ରାଣପୀଡ଼ା ଏସବୁ ସମସ୍ୟା ଦେଖାଦେଇପାରେ। ଖାଦ୍ୟ କଷ୍ଟ ରହିଛି। କୌଣସି ଘଟଣାର ଯଦି ଆପଣଙ୍କର କିଛି ଲିଗାଲ ସମସ୍ୟା ଚାଲିଥିଲା, ତାକୁ ନେଇ ସମସ୍ୟାଟି ବଢ଼ିପାରେ। କୌଣସି ଏକ ଜିନିଷ ଯେଉଁଟାକି ଆପଣ ଚାହିଁଥିଲେ କି ସେଟା ମୁଁ ପାଇଯିବି, କିନ୍ତୁ ସେଟା ପାଇବାରେ ଆପଣଙ୍କୁ କଷ୍ଟ ଆସିବ, ସମସ୍ୟା କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଶିକ୍ଷା କ୍ଷେତ୍ରରେ ବହୁତ କିଛି ଶୁଭ ପରିବର୍ତ୍ତନ ଆସିବ। ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ପାଦ ରଖିଛନ୍ତି, ଯେଉଁମାନେ କୌଣସି ଗୁରୁଙ୍କର ଶରଣରେ ଅଛନ୍ତି, କୌଣସି ଏକ ଜ୍ଞାନ ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଆଶାଠାରୁ ଅଧିକ ବ୍ୟବସାୟ କରିବେ, ଅର୍ଥ ମଧ୍ୟ ଆସିବ, ବହୁତ ଭଲ ଖାଦ୍ୟ ମିଳିବ, ବହୁତ କିଛି ଜୁଏଲାରୀ ଆପଣ କିଣାକିଣି କରିପାରନ୍ତି, ବା ଯଦି ଆପଣଙ୍କର ଜୁଏଲାରୀର ବିଜନେସ୍ ଥିଲା, ଏ ବିଜନେସ୍ ଆପଣଙ୍କୁ ବହୁତ ସଫଳତାର ଶୀର୍ଷରେ ପହଞ୍ଚାଇବ, ଅଧିକ ଧନ ଦେବ, କାର୍ଯ୍ୟରେ ସଫଳତା ମିଳିବ, ଦାମ୍ପତ୍ୟ ସୁଖ ରହିଛି। କୌଣସି ବିବାହର ପ୍ରସ୍ତାବକୁ ନେଇ ସାମାନ୍ୟ ହାଲକା କଥା ମଧ୍ୟ ହେଇପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଜିଦ୍ଦିକୁ କଣ୍ଟ୍ରୋଲ ଭିତରେ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ପତ୍ରରେ ସିନ୍ଦୁରରେ ସ୍ୱସ୍ତିକ କରି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଆଜି ବହୁତ ରହିଛି। ଦାନ୍ତର ସମସ୍ୟା, ଗଳାର କିଛି ସମସ୍ୟା ଦେଖାଦେଇପାରେ, ଥଣ୍ଡାଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ଅଚାନକ ହସ୍ପିଟାଲ ଯାଇପାରନ୍ତି, ମେଡିସିନ ବା କୌଣସି ଅସ୍ତ୍ରୋପଚାରକୁ ନେଇ ମନରେ ଭୟ ଆସିପାରେ। କୌଣସି ଏକ କେହି ବ୍ୟକ୍ତି ଆଜି ଆପଣଙ୍କୁ କୌଣସି ଭୟଭୀତ ମଧ୍ୟ କରିଦେଇ ପାରନ୍ତି। ଶତ୍ରୁ ପୀଡ଼ା କିଛି ରହିଛି, ଲୋନ୍ର ସମସ୍ୟା, ମନ ଚିଡ଼ଚିଡ଼ା ଭାବ ରହିବ, ମିଟିଂ ଭଲ ହେବନି। କେହି ଆପଣଙ୍କ କଥାକୁ ଆପଣ ଠିକ୍ ପୁରା ଜେନ୍ୟୁନ୍ କଥା କହିବେ, କିନ୍ତୁ ସେଟା ସାମ୍ନା ବ୍ୟକ୍ତି ସେ କଥାକୁ ଶୁଣି ଆପଣଙ୍କର ଶତ୍ରୁ ଭଳି ବ୍ୟବହାର କରିପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ମନ ଭିତରେ କୋଉଠି ନା କୋଉଠି ଏକ ଅଶାନ୍ତି ରହିବ, ଡିଷ୍ଟର୍ବ ରହିବେ। ଲୋନ୍ ଆଜି ନ କରିବାଟା ଠିକ୍ ରହିବ। କୌଣସି ଲୋନ୍ର ଇସ୍ୟୁ ମଧ୍ୟ ସାମ୍ନାକୁ ଆସିପାରେ। ପରିଶ୍ରମ ବହୁତ ଅଧିକ ରହିଛି, କିନ୍ତୁ ସେଇ ଅନୁସାରେ ରେଜଲ୍ଟ ଆସିବାଟା କଷ୍ଟ ରହିବ। ଆଉ କେବେ ଆସିବ, କିନ୍ତୁ ଆଜି ସାମାନ୍ୟ କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ 1। 13% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଶିକ୍ଷା କ୍ଷେତ୍ରରେ ବହୁତ କିଛି ଉନ୍ନତି ରହିଛି। ଆପଣଙ୍କୁ ଆପଣଙ୍କର ଗୋଲରେ ପହଞ୍ଚି ପାରିବେ ଷ୍ଟୁଡେଣ୍ଟମାନେ। ଶିକ୍ଷକଙ୍କ ଠାରୁ ବହୁତ ସାରା ଭଲ ପାଇବା ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଲୋକ ସମ୍ପର୍କ ଭଲ ରହିବ, ମିଟିଂ ଭଲ ଭାବରେ ହେବ। କୌଣସି ଏକ ନୂତନ କାର୍ଯ୍ୟ ଆପଣ ହାତକୁ ନେଇପାରନ୍ତି। ଯେଉଁମାନେ କବିତା, ଗଳ୍ପ ଏସବୁ ଲେଖାଲେଖି କରୁଛନ୍ତି, ଲେଖା ଆଜି ସରିବ ବା ଆପଣ ତାକୁ କୌଣସି ଜାଗାରେ ଦେବାର ଥିଲା ଦେବେ। ଯେଉଁମାନେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ସନ୍ତାନ କ୍ଷେତ୍ର ପାଇଁ କୌଣସି ସନ୍ତାନକୁ ନେଇ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ବହୁତ ଖୁସି ମଧ୍ୟ ଦେଇପାରେ। ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ। ରାଜନୀତି କ୍ଷେତ୍ର ଏବଂ ଇଭେଣ୍ଟର କାର୍ଯ୍ୟ ଯଦି କରୁଥିଲେ, ରାଜନୀତି କ୍ଷେତ୍ରରେ ଥିଲେ ବା ଆପଣଙ୍କର ଯଦି ଆପଣ ରାଜନୀତି କ୍ଷେତ୍ରରେ ଥିଲେ ବା ଆପଣଙ୍କର ଇଭେଣ୍ଟର କାର୍ଯ୍ୟ ଥିଲା, ଉଭୟଙ୍କ ପାଇଁ ଉଭୟ ଫିଲ୍ଡ ବହୁତ ଭଲ ରହିବ। ଲୋକ ସମ୍ପର୍କ ବହୁତ ଭଲ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଅତରରେ ନାଭିରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କୌଣସି ଏକ ଭୂମି, ଘର, ଗାଡ଼ି ପାଇଁ ଯଦି ବିଶେଷ ଭାବରେ ଏଇ କ୍ଷେତ୍ର ପାଇଁ ଆପଣଙ୍କର କିଛି ଲୋନ୍ ଥିଲା, ଲୋନ୍କୁ କ୍ଲିୟର କରିବାକୁ ଚାହିଁବେ କିମ୍ବା ଏଥିରେ ଯଦି ଲୋନ୍ ନେବାର ଥିଲା, ଆପଣଙ୍କୁ ଲୋନ୍ ମଧ୍ୟ ମିଳିଯାଇପାରେ। ଲୋନ୍କୁ ନେଇ କିଛି ଗୋଟେ ପୁରା ରିଲାକ୍ସ ରହିବେ ଆପଣ, ମିଳିପାରେ, ଆପଣ ଆକୁ ତାକୁ କ୍ଲିୟର ବି କରିପାରନ୍ତି। ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ବହୁତ ମିଳିବ। ମାଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଯଦି ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ଥିଲା ବା ଆଗରୁ କୌଣସି ଅପରେସନ୍ ହେଇଛି ବା ସେଥିପାଇଁ କୌଣସି ମେଡିସିନ ଖାଉଛନ୍ତି, ଆପଣଙ୍କର ଖାଦ୍ୟପେୟ, ଆପଣଙ୍କର ଚାଲ ବୁଲା, ଶୋଇବା ବସିବାକୁ ପ୍ରତି ନିୟନ୍ତ୍ରଣ ଭିତରେ ରହି କାର୍ଯ୍ୟ କରନ୍ତୁ। ନିଜର ଶରୀରର କେୟାର ନିଅନ୍ତୁ। କୌଣସି ଏକ ସମ୍ପର୍କ ଭାଙ୍ଗି ଯାଇଥିଲା ବା ସେ ସମ୍ପର୍କକୁ ଆପଣ ପୁଣି ଫେରି ପାଇପାରନ୍ତି। ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଯଦି ଆପଣ କୌଣସି ଘର ଚାହୁଁଥିଲେ ବା ଘର ପାଇଁ କିଛି ଜିନିଷ କିଣାକିଣି କରିବେ ବା ଘରକୁ ସାଜସଜ୍ଜାରେ ବେଶୀ ଆପଣଙ୍କର ମନ ରହିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କିଛି ବି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନରେ ବହୁତ କଥା ହେବେ ଆଜି। ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଥିଲା, ଇଏ ମୋବାଇଲର ଏସବୁ ଥିଲା, ଆପଣଙ୍କର ବିଜନେସ୍ ଥିଲା, ଇଏ ବହୁତ ଭଲ ରହିବ। ନୂତନ ଫୋନ୍, କ୍ୟାମେରା, ଲ୍ୟାପଟପ୍ ଏସବୁ ନେଇପାରନ୍ତି। ଯେଉଁମାନେ କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ, ପ୍ରମୋସନ୍ ହେଇପାରେ, ତାଙ୍କର ସେକ୍ଟର ଚେଞ୍ଜ କରିପାରନ୍ତି, କିଛି ଗୋଟେ ବେଟର ରେଜଲ୍ଟ ତାଙ୍କ ପାଇଁ ରହିବ। ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ସୋସିଆଲ ମିଡ଼ିଆରେ ବହୁତ ବିଜି ରହିବେ। କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ସନ୍ତାନମାନଙ୍କ ସହିତ ଆଜି ବେଶୀ ସମୟ କାଟିବେ।
ଫୋନରେ ସନ୍ତାନମାନଙ୍କ ସହିତ କଥା ହେବା, ସେମାନେ ଭାଇ ଭଉଣୀଙ୍କ ସହିତ କଥା ହେବା, ସେମାନଙ୍କ ସହିତ ବୁଲାବୁଲି କରିବା, ପାଖାପାଖି ଜାଗାକୁ ଯାତ୍ରା କରିବା, ଏସବୁ ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। କିଛି ଫିଟକିରି ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।